Hello everyone, welcome back to our YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ଗଣିତର ପ୍ରଶ୍ନୋତ୍ତର ଆମେ ଆଜି ଭିଡ଼ିଓ ଡିସ୍କସନ୍ କରିବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲଟି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଦେଖ, କପିରାଇଟ୍ ଅବସ୍ଥା 2023-24ର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଏଠାରେ ତୁମର ଟୋଟାଲ୍ ମାର୍କ ହେଉଛି 50 ମାର୍କ, ସମୟ ଆମକୁ 75 ମିନିଟ୍, ମାନେ 1 ଘଣ୍ଟା 15 ମିନିଟ୍ ମିଳିବ, ହେଲା। ତ ଏଠାରେ ଦେଖ, ତୁମେ ତୁମର ନାଁ, ଏଠାରେ ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ଲେଖିବ। ତ ପିରିୟଡ଼ିକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ ଆମର କ'ଣ କହିଛି ଦେଖିନେବା, ହେଲା। ଦେଖ, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ସଂକ୍ଷେପରେ ଲେଖ, ଯେଉଁଟାକି 5 ମାର୍କର ରହିଛି। ଏଟା ରହିଲା, ୱାଇ ଅକ୍ଷର ସମୀକରଣ କ'ଣ? ୱାଇ ଅକ୍ଷର ସମୀକରଣ କ'ଣ ହେବ ନା ଏକ୍ସ ଇକ୍ୱାଲ୍ ଟୁ 0 ହେବ। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 0 ହେବ। ବୁଝିହେଲା? ତାପରେ ଦେଖ, ସେକେଣ୍ଡ ଆମର କ'ଣ କହିଛି? L1 ଓ L2 ସଂଖ୍ୟା ସରି ସରଳରେଖା ଦ୍ୱୟ ପରସ୍ପର ଛେଦି ନହେଲେ ସହ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ନା ସମାଧାନ ଅସମ୍ଭବ କିମ୍ବା ଅସଂଖ୍ୟ ସମାଧାନ ସମ୍ଭବ ହେବ। କ'ଣ ହେବ? ସମାଧାନ ଅସମ୍ଭବ କିମ୍ବା ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିହେଲା? ସରି, ଅସଂଖ୍ୟ ସମାଧାନ ହେବ। ତାପରେ ଦେଖ, ଏଠାରେ ଥାର୍ଡ଼ କ୍ୱେଶ୍ଚିନ୍ ଦେଲା, a1 by a2 not equal to b1 by b2 ହେଲେ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ନା ସମାଧାନ ଅନନ୍ୟ ହେବ। କ'ଣ ହେବ? ସମାଧାନ ଅନନ୍ୟ ହେବ, ହେଲା, ସମାଧାନ ଅନନ୍ୟ ହେବ। ତାପରେ ଯିବା ଆମର ଆଇଭି ନମ୍ବର ପ୍ରଶ୍ନକୁ। କ'ଣ କହିଛି? କ୍ରେମର୍ସଙ୍କ ନିୟମଟି ଲେଖ। କ୍ରେମର୍ସଙ୍କ ନିୟମ କ'ଣ ନା x equal to del x by del, del x by del ଏବଂ ୱାଇ ଇକ୍ୱାଲ୍ ଟୁ କ'ଣ ହେବ ନା ଡେଲ୍ ୱାଇ ବାଇ ଡେଲ୍ ହେବ, ଡେଲ୍ ୱାଇ ବାଇ ଡେଲ୍ ହେବ। ବୁଝିହେଲା? ତାପରେ ଦେଖିବା ଆମର ଏଠାରେ କହିଛି 2x minus y plus 2 is equal 0 ହେଲେ ୱାଇର ମାନ କେତେ ହେବ? ତ ମାଇନସ୍ ୱାଇ ଏ ପାର୍ଶ୍ୱକୁ ଆଣିବା ଯଦି, ଆମର କ'ଣ ହେବ? 2x plus 2 ହେଇଯିବ। ୱାଇ is equal କ'ଣ ହେବ? 2x plus 2 ହେବ। ବୁଝିହେଲା? ତାପରେ ଦେଖ, ୟୁନିଟ୍ 2 କ'ଣ କହିଛି ନା ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ସଂକ୍ଷେପରେ ଲେଖ। ଏଠି ଦେଖ, ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କାହାକୁ କୁହାଯାଏ? ତ ପିଲାମାନେ, କ'ଣ ହେବ? ଏକାଧିକ ସଂଖ୍ୟା ସମ୍ବନ୍ଧୀୟ ତଥ୍ୟକୁ ଗୋଟିଏ ସଂଖ୍ୟିକ ସଂଖ୍ୟାରେ ପ୍ରକାଶ କରିବାକୁ ବା ତଥ୍ୟର ଯେଉଁ ତଥ୍ୟ ଅଛି ତାର ଯେଉଁ ପ୍ରତିନିଧିତ୍ୱ କଲା ବୋଲି ଗୋଟିଏ ସଂଖ୍ୟାରେ ପ୍ରକାଶ କରିବାକୁ ଆମର କ'ଣ କୁହାଯାଏ? କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ବୁଝିହେଲା? ତାପରେ ଆରମ୍ଭ ବିନ୍ଦୁ ଓ ବିଚ୍ୟୁତି ସାହାଯ୍ୟରେ ମାଧ୍ୟମରେ ନିର୍ଣ୍ଣୟ ପ୍ରଣାଳୀକୁ କ'ଣ କୁହାଯାଏ ପିଲାମାନେ? ସୋପାନ ବିଚ୍ୟୁତି ପ୍ରଣାଳୀ। କ'ଣ କୁହାଯାଏ ନା ସୋପାନ ବିଚ୍ୟୁତି ପ୍ରଣାଳୀ। ବୁଝିହେଲା? ତାପରେ ଥାର୍ଡ଼ ଦେଖ, କ'ଣ କହିଛି? ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମାଧ୍ୟମାନ କେତେ? ତ ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମାଧ୍ୟମାନ ଯଦି ବାହାର କରିବ, କେତେ ବାହାରିବ? 12.9 ବାହାରିବ। କେତେ ବାହାରିବ? 12.9 ବାହାରିବ। ପ୍ରଥମ 10 ଗୋଟି ମୌଳିକ ସଂଖ୍ୟା କେଉଁଟା ପିଲାମାନେ? 2, 3, 5, 7, 11, 13, 17, ହେଲା, 19, 23। ଏଇଟା ସବୁ ହେଲେ ତୁମର କ'ଣ ମୌଳିକ ସଂଖ୍ୟା ଗୁଡ଼ିକ। ପ୍ରଥମ 10ଟି ମୌଳିକ ସଂଖ୍ୟାକୁ ଏଡ଼୍ କରିବ ଏବଂ 10ରେ ଡିଭାଇଡ଼ କରିବ। ତାପରେ ଦେଖ, ଏଠାରେ କ'ଣ ରହିଛି? IV 7, 3, 10, 5, x ତଥ୍ୟାବଳୀର ମାଧ୍ୟମା ଏକ୍ସ ହେଲେ ଏକ୍ସର ମାନ ସ୍ଥିର କର। ଏଇଟା ସବୁକୁ ଟୋଟାଲକୁ ପ୍ଲସ୍ କର ଏବଂ କେତେରେ? 5ରେ ଡିଭାଇଡ଼ କରିବା। ତ କେତେ ହେଉଛି? 7 3 10, 10 10 20, 20 5 25, 25 କରିବା। ତଥ୍ୟାବଳୀ ମଧ୍ୟ ଏକ୍ସ ହେଲେ ଏକ୍ସର ମାନ ସ୍ଥିର କର କହୁଛି। ତ ଏଠାରେ ତୁମର ଯେଉଁଟା କରିବା ଯଦି ଟୋଟାଲ୍ ବାହାରିବ, କେତେ ବାହାରିବ? ଏକ୍ସ is equal ଏଠାରେ କ'ଣ ବାହାରିବ? 6 ବାହାରିବ। କେତେ ବାହାରିବ? 6 ବାହାରିବ, ହେଲା। ତାପରେ ଦେଖ, ଭି ନମ୍ବର, ଦୁଇଟି ରାଶିର ମାଧ୍ୟମାନ 11, ଯଦି ଗୋଟିଏ ରାଶି 7 ହୁଏ ତେବେ ଅନ୍ୟଟି କେତେ ହେବ? ଅନ୍ୟଟି କେତେ ହେବ ନା 15 ହେବ। କେତେ ହେବ? 15 ହେବ। ତ ପିଲାମାନେ, ଏଇଟା ଥିଲା ୟୁନିଟ୍ 1 ଏବଂ ୟୁନିଟ୍ 2ର ପ୍ରଶ୍ନ ଉତ୍ତର। ଯଦି ତୁମମାନଙ୍କର ଭିଡ଼ିଓରେ ଭଲ ରେସ୍ପନ୍ସ ମିଳେ, ତାହେଲେ ନେକ୍ସଟ ଭିଡ଼ିଓ ମୁଁ ଯଥାଶୀଘ୍ର ନେଇ ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସର୍ବପ୍ରଥମେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନି ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନଥିଲେ ଏପର୍ଯ୍ୟନ୍ତ ଜଏନ୍ କରିନିଅ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଆସୁଛି ବହୁତ ଶୀଘ୍ର ଏକ ନୂଆ ଭିଡ଼ିଓ ନେଇ। Thank you.